ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ବିନା ପିଆଜ ରସୁଣରେ ବନେଇବା ପାଳଙ୍ଗ ଆଳୁ ଆଉ ସଜନା ଫୁଲ ରେସିପି। ତ ତରକାରୀ କରିବା ଆମେ ରାଇତା ଟାଇପ୍ର, ତ ଚୁଲିରେ ବନେଇବା। ତ ଫାଷ୍ଟ ଚୁଲି ଲଗେଇ କଡ଼େଇ ବସେଇ ନେବା। କଡ଼େଇ ଗରମ ହେଇସାରିଲା ପରେ ତେଲ ଦେବା। ସେଥିରେ ଜଷ୍ଟ ଟିକେ ଗୋଲମରିଚ ଗୁଣ୍ଡ ଆଉ ଜିରା, ଗୋଟେ ଶୁଖିଲା ଲଙ୍କା ପକାଇବା। ସେ ଭଲ ଭାବରେ ହେଇସାରିଲା ପରେ ଆଳୁ ପକାଇ ନେବା। ଆଳୁ ଟିକେ ଜଲ୍ଦି ଭାଜି ହେବା ପାଇଁ ଆମେ ସେଥିରେ ସ୍ଲାଇଟ୍ ଲୁଣ ପକାଇ ଦେଇଥିଲେ। ତାପରେ ଆଳୁ ତ ଆମର ଭାଜି ହେଇଯାଇଛି। ଏବେ ଆମେ ପାଳଙ୍ଗକୁ କାଟିକି ରଖିଥିଲେ ତାକୁ ଆଉ ସଜନା ଫୁଲକୁ ପକାଇକି ଖେଳେଇବା। ତ ସବୁ ଏମିତି କରିକି ଆମେ ପରିବା ପକାଇ ନେବା। ତ ଆପଣ ଚାହିଁଲେ ଏଥିରେ ସାରୁ, ମାଟି ଆଳୁ ବା ବାଇଗଣ ବି ପକାଇ ପାରିବେ। ତ ଏମିତି ଆମେ ସବୁଯାକ ଫୁଲକୁ ଆଉ ଯେଉଁ ଶାଗ ପକାଇ ନେବା, ପକାଇକି ଭଲ ଭାବରେ ଖେଳେଇ ନେବା। ତ ତାକୁ ଗୋଟେ ଜାଗାରେ ମୁଁ ଘୋଡ଼େଇ ଦେବି, ଗୋଟେ ଥାଳି ଘୋଡ଼େଇ ଦେବି, ଯେମିତି ଆମର ଜଲ୍ଦି ସିଝିଯିବା ପାଇଁ। ଏଥିରେ ଆମେ ଜମା ପାଣି ଦେବାନି, କାହିଁକି ନା ପାଳଙ୍ଗ ଶାଗରେ ବହୁତ ପାଣି ଥାଏ। ତ ଦେଖନ୍ତୁ, ମୁଁ ମିଡ଼ିୟମ୍ ଆଞ୍ଚରେ ହିଁ ବନାଉଛି ଚୁଲିରେ, ତ ଯେମିତି ଆମର ଆଳୁ ଶାଗ ଭଲ ଭାବରେ ସିଝିଯିବ। ତ ଜଷ୍ଟ ଟିକେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ପକାଇଦେବା, କାହିଁକି ନା ସେମିତି ଭଜା ଯାଏନି, ତ ସେଥିଲାଗି ଟିକେ ହଳଦୀ ପକାଇଦେବା। ପରେ ମସଲା କଷିଲା ବେଳେ ଆମେ ପକାଇବା ହଳଦୀ। ତ ମୁଁ ମସଲା ନେଇଛି ଅଦା, ଗୋଟା ଧନିଆ, ମଗଜ, ଜିରା, ତାକୁ ବାଟି ରଖିଛି। କାହିଁକିନା ଆମେ ଯେହେତୁ ଆମେ ବିନା ପିଆଜ ରସୁଣ ପକାଇବା, ତ ସେଥିରେ ଆମେ ଟମାଟର ହିଁ ଗୋଟେ ପକାଇବା। ତ ଟମାଟରରେ ମୁଁ କାଟି ରଖିଛି। ତ ଏବେ ହେଇଗଲା, ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେଇ କଢ଼େଇରେ ଆମେ ତେଲ ଦେବା। ଆମେ ବହୁତ କମ୍ ତେଲ ଆଉ ମସଲାରେ ୟୁଜ୍ କରିବା। ତ ସେଥିରେ ଜଷ୍ଟ ଟିକେ ଜିରା ଆଉ ଗୋଲମରିଚ ଗୁଣ୍ଡ ପକାଇଦେବା। ସିଏ ଭଲ ଭାବରେ ହେଇସାରିଲା ପରେ ଆମେ ଯେଉଁ ମସଲା ରଖିଛନ୍ତି ତାକୁ ପକାଇବା। କିନ୍ତୁ ଟିକେ ଏଇଖିଣା ଆମେ ମେଥି ପତ୍ର ଦେଇଦେବା ତେଲରେ। ତେଲରେ ବହୁତ ବଢ଼ିଆ ବାସ୍ନା ଆସିବ ମେଥି ପତ୍ର ପାଇଁ। ତାପରେ ଆମେ ମସଲା ଦେବା। ଦେଖନ୍ତୁ, ମୁଁ କେତେ କମ୍ ମସଲା ହିଁ ନେଇଛି। ତ ଆପଣ ଯଦି ଅଧିକ ମସଲା ଖାଇବାକୁ ଭଲ ପାଆନ୍ତି, ତ ଆପଣ ନେଇପାରିବେ। ତ ମସଲାକୁ 2 ମିନିଟ୍ ଏମିତି ଭଲ ଭାବରେ କଷି ନେବା। ସେଥିରେ ଆମେ ଟମାଟର ପକାଇଦେବା। ତ ଟମାଟରକୁ ଭଲ ଭାବରେ 2-3 ମିନିଟ୍ ଏମିତି ଭାଜି ନେବା। ମସଲାରେ ଲାଗିଯାଉଛି, ଜଷ୍ଟ ଟିକେ ପାଣି ଦେଇଦେବା। ଟମାଟରକୁ ମୁଁ ଛୋଟ ସାଇଜ୍ର କାଟି ନେଇଛି। ତ ଏବେ ଆମେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇଦେବା। ଜଷ୍ଟ ଟିକେ ପାଣି ଦେଇକି ଭଲ ଭାବରେ ମସଲାକୁ ଖେଳେଇ ନେବା। ତ ଏଇ ରେସିପିଟି ବହୁତ ପ୍ରାୟ ଗାଁ ମାନଙ୍କରେ ବନାଯାଏ ଆଉ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆପଣମାନେ ଗୁରୁବାର, ସଂକ୍ରାନ୍ତି, ପୂର୍ଣ୍ଣମୀ, ଅମାବାସ୍ୟାରେ ଆରାମସେ ଖାଇପାରିବେ। ତ କାହିଁକିନା ବିନା ପିଆଜ ରସୁଣରେ ବନା ହେଇଛି, ସନ୍ତୁଳା ଟାଇପ୍ର ହିଁ ହେବ, ବହୁତ ବଢ଼ିଆ ଲାଗିବ। ସେଥିରେ ଆମେ ଟିକେ ଗରମ ମସଲା ଆଉ ଡାଲଚିନି ଗୁଣ୍ଡ ପକାଇଦେବା। ଦେଖନ୍ତୁ, ଆମର ମସଲା ଭଲ ଭାବରେ ହେଇଯାଇଛି। ଆମେ ଯେଉଁ ସିଝେଇକି ରଖିଥିଲେ, ଯେଉଁ ସନ୍ତୁଳିକି ଆଳୁ ପାଳଙ୍ଗ ହେରିଆ, ତାକୁ ପକାଇଦେବା। ମିନିମମ୍ 5-6 ମିନିଟ୍ ହାଇ ଆଞ୍ଚରେ ବସେଇବା। ଏଥିରେ ଜମା ହିଁ ପାଣି ଦେବା ନାହିଁ, କାହିଁକିନା ଆପଣମାନେ ଦେଖିପାରୁଛନ୍ତି ପରିବାରେ ହିଁ ଆଗରୁ ପାଣି ଥିଲା। ତ ପାଳଙ୍ଗଟା ହିଁ ବହୁତ ପାଣି ଥାଏ, ତ ସେଥିଲାଗି ତ ଏଇଟା ଏଇ ଟାଇପ୍ର ହିଁ ରହିବ। ସେଥିଲାଗି ଆଉ ଜମା ହିଁ ପାଣି ଦେବାନି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିଦେବେ। ଯଦି ମୋ ଚ୍ୟାନେଲ୍ ନୂଆ ଥାନ୍ତି, ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ଏମିତି ନ୍ୟୁ ନ୍ୟୁ ରେସିପି ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ତରକାରୀ ଆମର ଏବେ ପୁରା ରେଡ଼ି ହେଇଯାଇଛି। ତ ଆଳୁ ବି ଭଲ ଭାବରେ ସିଝି ଯାଇଛି, ପାଳଙ୍ଗ ଆଉ ସଜନା ଫୁଲ ବି ଭଲ ଭାବରେ ସିଝି ଯାଇଛି। ତ ଯଦି ଆମେ ସାଧା ବନେଇଲେ, ତ ଯଦି ପିଆଜ ରସୁଣ ଖାଇଥାନ୍ତେ, ତ ଏମିତି କରିକି ଆପଣମାନେ ରସୁଣରେ ବି ଛୁଙ୍କ ଦେଇପାରିବେ, ବହୁତ ବଢ଼ିଆ ଲାଗେ। ତ ଆମର ଆଜି ଶନିବାର, ତ ଆମର ଏମିତି ହିଁ ଖାଇବୁ। ତ ଦେଖନ୍ତୁ, ଏବେ ରେଡ଼ି ହେଇଗଲା ବିନା ପିଆଜ ରସୁଣ ପାଳଙ୍ଗ ସଜନା ଫୁଲ ଆଳୁ ତରକାରୀ। ତ ଏବେ ମୁଁ